ॐ ନମାମି ଶମୀଶାନ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପं ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶବାସं ଭଜେହଂ। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛେ ଏହି ଏକାମ୍ର କ୍ଷେତ୍ରର ଏକ ପ୍ରସିଦ୍ଧ ଶୈବପୀଠ, ଯାହା ପ୍ରଭୁ ଲିଙ୍ଗରାଜଙ୍କର ମାଉସୀ ମା ମନ୍ଦିର ରୂପରେ ପରିଚିତ ଏହି ସ୍ଥାନ, ପ୍ରଭୁ ରାମେଶ୍ୱରଙ୍କର ଏହି ସ୍ଥାନ। ଏଠାରେ ରାମେଶ୍ୱର ହେବାର ମଧ୍ୟ କିଛି ଐତିହାସିକ ତଥ୍ୟ ବା କିଛି କିମ୍ବଦନ୍ତୀ ରହିଛି, ଯାହା ଶାସ୍ତ୍ର କହେ, ପୁରାଣ ଇତିହାସ କୁହନ୍ତି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟୀ କରି ଫେରିଛନ୍ତି, ଫେରିଲା ପରେ ମାତା ସୀତାଙ୍କର ଅନୁରୋଧ କ୍ରମେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ସ୍ଥାନରେ ଏହି ପ୍ରଭୁଙ୍କର ସ୍ଥାପନା କରିଛନ୍ତି। ଯେହେତୁ ପ୍ରଭୁ ରାମଚନ୍ଦ୍ର ଏହି ସ୍ଥାନରେ ମହାଦେବଙ୍କୁ ସ୍ଥାପନା କରିଥିଲେ, ସେଥିପାଇଁ ନିଜ ନାମ ଅନୁସାରେ ରାମେଶ୍ୱର ରଖାଗଲା। ଆପଣ ଜାଣିଛନ୍ତି ସେହି ଅଗୂଢ଼ ତଥ୍ୟ ଯାହା ପୁରାଣରେ ଲିଖିତ ଅଛି। ଯେତେବେଳେ ରାମେଶ୍ୱରମରେ ପ୍ରଭୁ ଏହି ଲିଙ୍ଗ ସ୍ଥାପନ କରିଥିଲେ, ରାମେଶ୍ୱରଙ୍କ ନାମରେ ନାମିତ କରିଥିଲେ, ପ୍ରଭୁ କହିଥିଲେ ରାମସ୍ୟ ଈଶ୍ୱର ଯଃ ସହ ରାମେଶ୍ୱର, କିନ୍ତୁ ମହାଦେବ କହିଥିଲେ ନା, ରାମ ଯସ୍ୟ ଈଶ୍ୱର ସହ ରାମେଶ୍ୱର। ସେହି ତଥ୍ୟ, ସେହି ମହାପ୍ରଭୁ ବିଷ୍ଣୁ ଏବଂ ମହାଦେବଙ୍କର ସ୍ନେହ ପ୍ରେମର ଏହି ଯେଉଁ ତାତ୍ପର୍ଯ୍ୟ, ସେହି ତଥ୍ୟ ପୁଣି ଏହି ଏକାମ୍ର କ୍ଷେତ୍ରରେ ସ୍ଥାପି ଉଠିଥିଲେ ଏହି ପ୍ରଭୁ ରାମେଶ୍ୱରଙ୍କର ଅନ୍ୟ ଏକ ଲିଙ୍ଗ। ଚାଲନ୍ତୁ ସେହି ପ୍ରଭୁଙ୍କର ଦର୍ଶନ କରିବା, ଏହି ପାରିପାର୍ଶ୍ୱର ସୌନ୍ଦର୍ଯ୍ୟ ଦେଖିନେବା ଏବଂ ଆହୁରି ମଧ୍ୟ କିଛି ଗୂଢ଼ ତଥ୍ୟ ରହିଛି ଯାହା ପୁରାଣ ପ୍ରସିଦ୍ଧ କହେ ସେଇ ତ୍ରେତୟା ଯୁଗର କଥା, ତାକୁ ମଧ୍ୟ ପରିବ୍ୟାପ୍ତ ଭାବରେ ଶୁଣିବା। ପ୍ରଥମେ ଏହି ମନ୍ଦିରର ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିନେବା।
ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः। ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये।
ତ ଯେମିତି ଆମେ ଦେଖୁଥିଲେ ଏହି ମନ୍ଦିରର ସୌନ୍ଦର୍ଯ୍ୟ, ସେ ପ୍ରଭୁ ରାମେଶ୍ୱରଙ୍କର ସୁଲିଙ୍ଗ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଏହି ଯେଉଁ ସ୍ଥାନ ଉପରେ ଆଶୀର୍ବାଦ ରହିଛି, ତାହା ଏହି ସ୍ଥାନକୁ ମାଉସୀ ମା ମନ୍ଦିର ରୂପରେ ବିବେଚିତ କରାଯାଏ। ଏହି ପାର୍ଶ୍ୱରେ ମହାଦେବଙ୍କର ଯେତେବେଳେ ଲିଙ୍ଗରାଜଙ୍କର ରଥଯାତ୍ରା ହୁଏ ଅଶୋକାଷ୍ଟମୀରେ, ରୁକ୍ମିଣୀ ରଥ ଆସି ଲାଗିଥାନ୍ତି ଏହି ମନ୍ଦିରରେ। ଏହି ସ୍ଥାନରେ ପ୍ରଭୁ ବିରାଜମାନ କରନ୍ତି, ମାଉସୀ ମା ମନ୍ଦିର ହିସାବରେ ଏହି ସ୍ଥାନରେ ରହିଥାନ୍ତି। ଏବଂ ଆପଣମାନେ ଯେମିତି ଦେଖିପାରୁଥିଲେ, ଏହି ପାର୍ଶ୍ୱରେ ରହିଛି ଏକ ସୁନ୍ଦର ପୁଷ୍କରିଣୀ ଏବଂ ଏକ ସୁନ୍ଦର ବାମ୍ଫି, ଯାହାକୁ କୂପ ବୋଲି ମଧ୍ୟ କୁହାଯାଉଛି। ସେହି ସ୍ଥାନରୁ ଜଣେ ନେଇ ମହାଦେବଙ୍କର ସମସ୍ତ ସ୍ନାନ ଆଦି କାର୍ଯ୍ୟରେ ବ୍ୟବହୃତ ହେଉଛି। ଏବଂ ତା ସହିତ ଆହୁରି ମଧ୍ୟ ଆପଣମାନେ ଜାଣିବେ, ଏଇ ଯେଉଁ ସ୍ଥାନ ରହିଛି ରାମେଶ୍ୱରଙ୍କ ନାମରେ ନାମିତ ହୋଇଛି, କେବଳ ପ୍ରଭୁ ରାମଚନ୍ଦ୍ର ବୋଲି ନୁହେଁ, ଆହୁରି ମଧ୍ୟ ଆପଣଙ୍କୁ ମୁଁ ଦେଖିବାକୁ ଚାହେଁ। ଏଠି ରହିଛନ୍ତି ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ଏବଂ ତାଙ୍କ ସହିତ ରହିଛନ୍ତି ଲବେଶ୍ୱର ଏବଂ କୁଶେଶ୍ୱରଙ୍କର ସୁନ୍ଦର ମନ୍ଦିର, ଯାହା ଏହି ସ୍ଥାନକୁ ଆହୁରି ମଧ୍ୟ ସୌନ୍ଦର୍ଯ୍ୟମଣ୍ଡିତ କରେ। ପ୍ରଭୁ ରାମେଶ୍ୱର ମନ୍ଦିରର ଠିକ୍ ଅପର ପାର୍ଶ୍ୱରେ ରହିଛନ୍ତି ପ୍ରଭୁ ଭରତେଶ୍ୱର ମହାଦେବ। ଭରତେଶ୍ୱରଙ୍କର ଏହି ମନ୍ଦିର ଆପଣମାନେ ଦେଖିପାରୁଥିବେ, ଏହା ହେଉଛନ୍ତି ପ୍ରଭୁ ଭରତେଶ୍ୱରଙ୍କର ମନ୍ଦିର।
ସେ ମଧ୍ୟ ଲିଙ୍ଗ ରୂପୀ ପ୍ରଭୁ ମହାଦେବ ଭରତେଶ୍ୱର। ମହାବୀର ଭରତଙ୍କ ନାମାନୁସାରେ ଏ ମହାଦେବଙ୍କର ନାମ ହୋଇଛି ଭରତେଶ୍ୱର ମହାଦେବ। ସେହି ଏବଂ ସେଇ ପ୍ରଭୁ ଭରତେଶ୍ୱରଙ୍କ ମନ୍ଦିରକୁ ଲାଗି ରହିଛି ଆଉ ଏକ ମନ୍ଦିର, ଯାହାଙ୍କ ନାମ ଶତ୍ରୁଘ୍ନେଶ୍ୱର ମନ୍ଦିର। ଶତ୍ରୁଘ୍ନେଶ୍ୱର ମହାଦେବ, ସେଇ ବୀର ଶତ୍ରୁଘ୍ନଙ୍କ ନାମ ଅନୁସାରେ ଏ ମହାଦେବଙ୍କର ନାମ ହୋଇଛି ଶତ୍ରୁଘ୍ନେଶ୍ୱର ମହାଦେବ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରଭୁ ଶତ୍ରୁଘ୍ନେଶ୍ୱର ମହାଦେବ। ପ୍ରଭୁ ଭରତେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଏହି ଆଉ ଏକ ମନ୍ଦିର, ଯାହା ଲକ୍ଷ୍ମଣେଶ୍ୱରଙ୍କ ନାମରେ ନାମିତ। ସେଇ ମହାବୀର ଲକ୍ଷ୍ମଣେଶ୍ୱର, ପ୍ରଭୁ ଲକ୍ଷ୍ମଣଙ୍କ ନାମାନୁସାରେ ଲକ୍ଷ୍ମଣେଶ୍ୱର ରୂପରେ ସ୍ଥାପନା ହୋଇଛନ୍ତି ଏଠି ମହାଦେବ ଲକ୍ଷ୍ମଣେଶ୍ୱର। ସ୍ୱୟଂ ଯିଏ ଶେଷନାଗ ବୋଲି ଆମେ ଜାଣିଛେ, ମହାପ୍ରଭୁ ଲକ୍ଷ୍ମଣ, ମହାବୀର ଲକ୍ଷ୍ମଣ ଦେବ, ତାଙ୍କ ନାମ ଅନୁସାରେ ଏହି ଯେଉଁ ଲକ୍ଷ୍ମଣେଶ୍ୱର ମହାଦେବ ଆପଣ ଦେଖିପାରୁଥିବେ, ଏହା ମଧ୍ୟ ଏକ ଲିଙ୍ଗ ସ୍ୱରୂପୀ ବହୁ ବୃହତ ଲିଙ୍ଗ ଏକ ମହାଦେବଙ୍କର। ଇଏ ହେଉଛନ୍ତି ପ୍ରଭୁ ଲକ୍ଷ୍ମଣେଶ୍ୱର ମହାଦେବ।
ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରଭୁ ଲବେଶ୍ୱର ମହାଦେବ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୁତ୍ର ଲବଙ୍କ ନାମାନୁସାରେ ଏ ପ୍ରଭୁ ମହାଦେବ ଲବେଶ୍ୱର ମହାଦେବ।
ଯେମିତି କୁହାଯାଏ ଏକ ପାରିବାରିକ ମନ୍ଦିର, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ପାରିବାରିକ ମନ୍ଦିର ଏହା। ସମସ୍ତଙ୍କ ନାମରେ ଏକ ଏକ ମନ୍ଦିର ଏହି ସ୍ଥାନରେ ସ୍ଥାପନା କରାଯାଇଛି ସେ ପ୍ରଭୁଙ୍କ ଆଶୀର୍ବାଦରୁ, ଯାହାକୁ ବର୍ଷକୁ ବହୁ ପ୍ରକାର ଆଡ଼ମ୍ବର ନୀତି ଉତ୍ସବ ଏହି ସ୍ଥାନରେ ହୁଏ। ଆହୁରି ମଧ୍ୟ ମହାପ୍ରଭୁ ଲିଙ୍ଗରାଜ ନିଜର ଭଉଣୀଙ୍କର ବିବାହ ପାଇଁ ଏହି ସ୍ଥାନକୁ ଆସିଥାନ୍ତି ବୋଲି ଏଇଥିରୁ ଐତିହାସରୁ ଯାହା ଜଣାପଡ଼େ। ମହାପ୍ରଭୁ ନିଜେ ଲିଙ୍ଗରାଜ ଏହି ସ୍ଥାନକୁ ଆସିଥାନ୍ତି ସେହି ସମୟରେ। ଏବଂ ଆପଣ ଦେଖିଥିବେ ଏଇ ଯେଉଁ ସୁନ୍ଦର ପୁଷ୍କରିଣୀ ରହିଛି, ଏହା ବିନ୍ଦୁସାଗରର ଏକ ଶାଖା ବୋଲି ମଧ୍ୟ ବିବେଚନା କରାଯାଏ ଏହି ସ୍ଥାନରେ। ଏବଂ ମହାଦେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସହିତ ଏହି ରାମେଶ୍ୱର ମନ୍ଦିରର ବହୁ ଆତ୍ମୀୟତାର ସହିତ ସଂଯୋଗ ରହିଛି ଏହି ମନ୍ଦିରର ସହିତ, ନୀତିକାନ୍ତି ସହିତ। ଏବଂ ଏହି ମନ୍ଦିର ଆପଣମାନେ ଏଠାକୁ ଆସିଲେ ନିଶ୍ଚିତ ଭାବରେ ଜାଣିପାରିବେ ଏହି ମନ୍ଦିରର ପ୍ରକୃତ ଐତିହାସିକ ତଥ୍ୟ କ'ଣ, ପ୍ରକୃତ ଅଲୌକିକ ଦୃଶ୍ୟ କ'ଣ। ଆପଣ ଏହି ସ୍ଥାନକୁ ଆସିଲେ ମହାପ୍ରଭୁଙ୍କ ଦର୍ଶନ କଲେ ଜାଣିପାରିବେ। ତ ଯେତେବେଳେ ମଧ୍ୟ ସମୟ ଆପଣଙ୍କୁ ହେଉଛି, ଫାଙ୍କା ହେଉଛନ୍ତି, ଏହି ସ୍ଥାନକୁ ଆସନ୍ତୁ। ଏକାମ୍ର କ୍ଷେତ୍ରରେ ଏହି ପ୍ରସିଦ୍ଧ ଶୈବପୀଠ ରାମେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ। ତାଙ୍କ ସହିତ ପ୍ରଭୁ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ଏବଂ ଲବେଶ୍ୱର, କୁଶେଶ୍ୱରଙ୍କର ମଧ୍ୟ ଦର୍ଶନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଦେବ ଶମ୍ଭୁ।